ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। 12 ମାସରେ 13 ପର୍ବ ଥିବା ଭଳି ସବୁ ପୂଜା ଆଉ ବ୍ରତର କିଛି ନା କିଛି ମହତ୍ତ୍ୱ ରହିଛି। ସେମିତି ରାମ ନବମୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ସ୍ୱୟଂ ଭଗବାନ ବିଷ୍ଣୁ ମନୁଷ୍ୟ ଅବତାର ଭାବେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ତ ରାମ ନବମୀ ପୂଜାର ମହତ୍ତ୍ୱ ବଢ଼ିଯାଏ। ଏହି ଦିନ ଭଗବାନ ରାମଙ୍କୁ ପୂଜା କରାଯାଏ। ରାମନବମୀ ଆମର ମାର୍ଚ୍ଚ 30 ତାରିଖ ଗୁରୁବାର ଦିନ ପଡ଼ୁଛି। ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ଅମୃତ ବେଳା ଏବଂ ମାହେନ୍ଦ୍ର ବେଳାର ସମୟ କହିଦେଉଛି। ଦେଖନ୍ତୁ, ଅମୃତ ବେଳାର ସମୟ ହେଉଛି ସକାଳ 8ଟା 9 ମିନିଟ୍ରୁ ଆରମ୍ଭ ହୋଇ 10ଟା 36 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତାପରେ ଦିନ 1:04ରୁ 4ଟା 21 ମଧ୍ୟରେ ରହୁଛି। ତାପରେ ସନ୍ଧ୍ୟା 6ଟାରୁ ରାତି 9ଟା 6 ପର୍ଯ୍ୟନ୍ତ ମଧ୍ୟ ରହୁଛି। ଏବେ ମୁଁ ଆପଣଙ୍କୁ ମାହେନ୍ଦ୍ର ବେଳାର ସମୟ ଦେଖେଇ ଦେଉଛି। ରାତି 7ଟା 33 ମିନିଟ୍ରୁ ଆରମ୍ଭ ହୋଇ 9ଟା 6 ମିନିଟ୍ ମଧ୍ୟରେ ଏହି ପୂଜା ରହିବ। ଏହି ପୂଜା ମହିଳା ପୁରୁଷ ସମସ୍ତେ କରିପାରିବେ। ତେଣୁକରି ସେଇଦିନ ନହେଲେ ତା ପୂର୍ବଦିନ ପୂର୍ବରୁ ଗୋବର ପାଣିରେ ଘର ଭଲ ଭାବରେ ପୋଛି ଦିଅନ୍ତୁ। ଯେହେତୁ ପୂଜା ଆରମ୍ଭ 8ଟା 9 ମିନିଟ୍ରୁ ହେଉଛି, ତାହେଲେ ଆପଣ ଚାହିଁବେ ଯଦି ସେଇଦିନ ଗୋମୟ ପାଣିରେ ମଧ୍ୟ ଘର ପୋଛି ପାରିବେ, କିଛି ଅସୁବିଧା ନାହିଁ। ତା ସହିତ ଯେଉଁ ସ୍ଥାନରେ ବି ଭଗବାନ ପୂଜା କରାଯିବେ, ସେ ସ୍ଥାନକୁ ମଧ୍ୟ ଗୋବର ପାଣିରେ ପୋଛି ଦେଇ ଶୁଦ୍ଧ କରିଦିଅନ୍ତୁ। ତାପରେ ନିଜର ନିତ୍ୟକର୍ମ ସାରି, ମୁଣ୍ଡ ଧୋଇ ଗାଧେଇ ଭଲ ଭାବରେ ନିଜର ନିତ୍ୟକର୍ମ ସାରି ଧୁଆ ଲୁଗା ପିନ୍ଧନ୍ତୁ। ତା ପ୍ରତିବଦଳରେ ଆପଣ ଯଦି ହଳଦିଆ ରଙ୍ଗର ଶାଢ଼ୀ କି ହଳଦିଆ ରଙ୍ଗର କିଛି ବସ୍ତ୍ର ମଧ୍ୟ ପିନ୍ଧିବେ, ତାହେଲେ ମଧ୍ୟ ବହୁତ ଭଲ। ସିନ୍ଦୁର ଅଳତା ଲଗାନ୍ତୁ, ନିଜକୁ ସଜେଇ ଦିଅନ୍ତୁ, ତାପରେ ପୂଜା ଆରମ୍ଭ କରନ୍ତୁ। ପ୍ରଥମେ ନିଜକୁ ଗଙ୍ଗା ଜଳ ଛିଞ୍ଚି ଟିକେ ଶୁଦ୍ଧ କରିଦିଅନ୍ତୁ। ତାପରେ ନିଜ ଘରର ଠାକୁର ପୂଜା ଶେଷ କରନ୍ତୁ। ଯେମିତିକି ସୂର୍ଯ୍ୟ ପୂଜା, ତୁଳସୀ ପୂଜା, ନିଜ ଘରେ ଯେକୌଣସି ଭଗବାନ ଆପଣ ରଖିଛନ୍ତି ତାଙ୍କ ପୂଜା ପ୍ରଥମେ ଶେଷ କରିଦିଅନ୍ତୁ। ସେଦିନ ଆପଣ ଯେହେତୁ ଘରକୁ ଭଗବାନଙ୍କୁ ଆବାହନ କରୁଛନ୍ତି, ସେଦିନ ଅପରିଷ୍କାର ଜିନିଷ ସହ ଅଧୁଆ ଲୁଗାପଟା ରଖନ୍ତୁ ନାହିଁ, ସବୁକିଛି ସଫା କରିଦିଅନ୍ତୁ। ଯେତେବେଳେ ପୂଜା କରିବେ ତା ପୂର୍ବରୁ ଏସବୁ ଜିନିଷ ସଫା ହେଇଯିବା ଦରକାର। ତା ସହିତ ଘରକୁ ମଧ୍ୟ ପରିଷ୍କାର କରି ରଖନ୍ତୁ। ମୁଁ ଆପଣଙ୍କୁ ପୂର୍ବରୁ ଅମୃତ ବେଳାର ସମୟ କହିଦେଇଛି, ତା ପୂର୍ବରୁ ଏଇସବୁ କାମ ଶେଷ କରିଦିଅନ୍ତୁ। ଆଉ ଅମୃତ ବେଳା ପୂର୍ବରୁ, ସେ ସମୟ ପୂର୍ବରୁ ଆପଣ ପୂର୍ବ ଆୟୋଜନ ପୂଜାର ସବୁ ସାମଗ୍ରୀ ମଧ୍ୟ ରଖିଦିଅନ୍ତୁ। ପ୍ରଥମେ ଯେଉଁ ସ୍ଥାନରେ ଭଗବାନଙ୍କୁ ସ୍ଥାପନ କରିବେ, ପ୍ରତିଷ୍ଠା କରିବେ, ସେହି ସ୍ଥାନକୁ ଶୁଦ୍ଧ କରିଦିଅନ୍ତୁ। ସେଥିପାଇଁ ପ୍ରଥମେ ଗଙ୍ଗାଜଳ ଟିକେ ଛିଞ୍ଚି ଦିଅନ୍ତୁ, ପଞ୍ଚାମୃତ ଟିକେ ଛିଞ୍ଚି ଦିଅନ୍ତୁ, ତାପରେ ପଞ୍ଚମୁରୁଜ ପକାନ୍ତୁ। ଭଗବାନ ରାମଙ୍କର ପ୍ରିୟ ରଙ୍ଗ ହେଉଛି ହଳଦିଆ। ତେଣୁ ଯଦି ଖାଲି ହଳଦିଆ ରଙ୍ଗର ମୁରୁଜ ପକାଉଛନ୍ତି ତାହେଲେ ମଧ୍ୟ ଭଲ। ଆପଣ ଯଦି ଚାହିଁବେ ବାହାର ରଙ୍ଗ ନ ଆଣି ଘରେ ହଳଦୀ ଗୁଣ୍ଡରେ କିଛି ଅରୁଆ ଚାଉଳ ଗୁଣ୍ଡ ମିଶାଇ ମଧ୍ୟ ଆପଣ ମୁରୁଜ ପକାଇ ପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତାପରେ ଯେଉଁ ସ୍ଥାନରେ ଭଗବାନ ପୂଜା ପାଇବେ ସେହି ସ୍ଥାନରେ ତ୍ରିକୋଣ ମଣ୍ଡଳ କରନ୍ତୁ, ମାନେ ସେଇ ହଳଦୀ ଗୁଣ୍ଡରେ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଇ ଦେଇଛି, ଆପଣ କରିପାରିବେ। ସେ ତ୍ରିକୋଣ ମଣ୍ଡଳ କେମିତି ହୁଏ, କେଉଁ ସ୍ଥାନରେ ପଡ଼େ ଆଉ କେମିତି ପଡ଼େ। ଆପଣ ଏହି ଆସ୍ଥାନ କାଠ କିମ୍ବା ପିତ୍ତଳ ନହେଲେ ତମ୍ବାରେ ହେଲେ ଚଳିବ। କାଠ ପିଢ଼ା ଯଦି ଅଛି ବହୁତ ଭଲ। ଯଦି ଆପଣଙ୍କ ପାଖରେ କାଠ ପିଢ଼ା ନାହିଁ, ତାହେଲେ ଯଦି ପିତ୍ତଳର ପ୍ଲେଟ୍ କି ଥାଳି ମଧ୍ୟ ଥିବ, ସେଇଥିରେ ମଧ୍ୟ ଭଗବାନଙ୍କୁ ରଖି ମଧ୍ୟ ଆପଣ ପୂଜା କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଏଇ ପୂଜାରେ ଆପଣଙ୍କର ଭଗବାନଙ୍କ ପାଇଁ ହଳଦିଆ ବସ୍ତ୍ର, ହଳଦିଆ ଫୁଲ ସହ ଅନ୍ୟ ରଙ୍ଗର ଫୁଲ, ଗୋଟେ ପତାକା, ଗୁଆ, ପାନ, ଦୁବ, ଆମ୍ବ ଡାଳ, ଦୁବ ଆମ୍ବ ଡାଳ, ବରକୋଳି ପତ୍ର, ତୁଳସୀ ପତ୍ର, ମାନେ ଡେମ୍ଫ ଲଗା ଆମର ଆମ୍ବ କଷି, ହଳଦିଆ ଭୋଗ, ଦୀପ, ଧୂପ, ଝୁଣା, କର୍ପୂର, ଏଇସବୁ ଆପଣଙ୍କର ଦରକାର। ତା ସହିତ ଆପଣ ଯେହେତୁ ଘିଅ ଲଗେଇବେ, ଅଖଣ୍ଡ ଦୀପଟେ ଲଗେଇବେ, ତ ସେଥିପାଇଁ ମଧ୍ୟ ଶୁଦ୍ଧ ଘିଅ ମଧ୍ୟ କିଛି ଦରକାର। ଏହିସବୁ ଆପଣ ପୂର୍ବ ପ୍ରସ୍ତୁତି ଆପଣ କରିଦିଅନ୍ତୁ। ଏବେ ଆପଣ କ'ଣ କରିବେ, ଯେଉଁ ସ୍ଥାନରେ ପୂଜା କରିବେ ଭଗବାନଙ୍କୁ ରଖି କି ସ୍ଥାପନ କରିବେ, ପ୍ରଥମେ କ'ଣ କରିବେ, ପଞ୍ଚାମୃତ ଟିକେ ଛିଞ୍ଚି ଦିଅନ୍ତୁ, ଗଙ୍ଗା ଜଳ ଛିଞ୍ଚି ଦିଅନ୍ତୁ। ଏଇଟା ଛିଞ୍ଚି ସାରିଲା ପରେ ପ୍ରଥମେ କଳସ ସ୍ଥାପନ କରନ୍ତୁ। କଳସ ସ୍ଥାପନ କରିସାରିଲା ପରେ ଆପଣ ସଂକଳ୍ପ ନିଅନ୍ତୁ, ମୁଁ ଏଇ ପୂଜାଟା କରିବି ବୋଲି। ତ ସଂକଳ୍ପ ନେଇସାରିଲା ପରେ ଆପଣ ପୂଜା ଆରମ୍ଭ କରନ୍ତୁ। ଏବେ ମୁଁ ଆପଣଙ୍କୁ କହିଥିଲି କାଠ ପିଢ଼ା ଦରକାର। ଆପଣ ଯଦି ପାଖରେ କାଠ ପିଢ଼ା ନାହିଁ, ତାହେଲେ ମଧ୍ୟ ପିତ୍ତଳ ଥାଳିରେ ସେଇ ଥାଳି କି ପିଢ଼ା ଉପରେ ଆପଣ କ'ଣ କରିବେ, ତ୍ରିକୋଣ ମଣ୍ଡଳ କରିବେ। ତ ତ୍ରିକୋଣ ମଣ୍ଡଳ କରିସାରିଲା ପରେ ଯେଉଁଠି ଆପଣ ସ୍ଥାପନ କରିବେ, ସେଇଠି ଆପଣ ଏବେ ସେ ଥାଳିକି ରଖିଦେବେ। ଥାଳିକୁ ରଖି ସାରିଲା ପରେ ତା ଉପରେ ମଧ୍ୟ ଟିକେ ଗଙ୍ଗା ଜଳ ଆଉ ପଞ୍ଚାମୃତ ମଧ୍ୟ ଟିକେ ଛିଞ୍ଚି ଦେବେ, କାରଣ ସିଏ ବି ଶୁଦ୍ଧ ହେବ, ଥାଳିଟା କି ପିଢ଼ାଟା ଆପଣଙ୍କର ବି ଶୁଦ୍ଧ ହେବା ଦରକାର, କାରଣ ଠାକୁର ଭଗବାନ ସେଇଠି ହିଁ ବସିବେ, ତାଙ୍କର ଆସ୍ଥାନ ସେଇଠି। ଏବେ କ'ଣ କରିବେ, ଆପଣଙ୍କ ପାଖରେ ଯଦି ରାମଙ୍କର, ଭଗବାନ ରାମଙ୍କର ମୂର୍ତ୍ତି ଅଛି ତ ମୂର୍ତ୍ତିରେ ଇଏ କରିବେ। ଯଦି ଆପଣଙ୍କ ପାଖରେ ମୂର୍ତ୍ତି ନାହିଁ, ତ ପ୍ରତିମାକୁ ପ୍ରଥମେ କ'ଣ କରିବେ, ପଞ୍ଚାମୃତରେ ସ୍ନାନ କରେଇଦେବେ, ତାପରେ ଗଙ୍ଗା ଜଳରେ ସ୍ନାନ କରେଇଦେବେ, ତାପରେ ବାସ ଜଳରେ ଆପଣ ସ୍ନାନ କରେଇଦେବେ। ସ୍ନାନ କରାଇଲା ପରେ ଆପଣ କ'ଣ କରିବେ, ଭଗବାନଙ୍କୁ ଟିକେ ପୋଛି ଦେଇ କ'ଣ କରିବେ, ଥାଳିର ମଝାମଝିରେ ଭଗବାନଙ୍କୁ ରଖିବେ। ତାପରେ ଆପଣ କ'ଣ କରିବେ, ଆପଣ ଚାହିଁବେ ଯଦି ସେ ପିଢ଼ା ଆଉ ଥାଳି ଉପରେ ମଧ୍ୟ ହଳଦିଆ ରଙ୍ଗର ବସ୍ତ୍ର କିଛି ପକାଇ ପାରିବେ, ତା ଉପରେ ଭଗବାନଙ୍କୁ ମଧ୍ୟ ଆସ୍ଥାନ ଦେଇପାରିବେ। ତ ଭଗବାନଙ୍କୁ ବସେଇ ଦେଇ ସାରିଲା ପରେ ଭଗବାନଙ୍କ ଉପରେ ଏବେ ଗୋଟେ ହଳଦିଆ ବସ୍ତ୍ର ପିନ୍ଧେଇ ଦେବେ। ତ ଆମେ ଯେହେତୁ ପାନ ଗୁଆକୁ ମେନ୍ ଭାବରେ, କାରଣ ଆମେ ପ୍ରତିମାକୁ ପୂଜା କରୁଛେ, ତ ସେଥିପାଇଁ ଏବେ କ'ଣ କରିବେ, ଗୋଟେ ଗୋଟା ପାନ ଧୋଇକରି, ଗଙ୍ଗା ଜଳ ଟିକେ ଧୋଇକରି ଆପଣ କ'ଣ କରିବେ, ସେଇ ପ୍ରତିମା ସାମ୍ନାରେ ରଖିଦେବେ ଗୋଟା ପାନ। ତାପରେ ଗୋଟା ଗୁଆକୁ ପଞ୍ଚାମୃତ, ତାପରେ ବାସ ଜଳରେ ସ୍ନାନ କରାଇଲା ପରେ ସେଇ ପାନ ଉପରେ ଗୁଆଟାକୁ ରଖିବେ। ଏବେ କ'ଣ କରିବେ, ଉପରେ ଗୋଟେ ପତାକା ଲଗେଇବେ, ଭଗବାନଙ୍କ ଉପରେ ଗୋଟେ ପତାକା ଲଗେଇବେ। ତ ପତାକା ଲଗେଇ ସାରିଲା ପରେ ସେଥିରେ କ'ଣ କରିବେ, ହଳଦୀ, ସରି, ଚନ୍ଦନ, ସିନ୍ଦୁର ଯେମିତି ଭଗବାନଙ୍କୁ ଦେବା କଥା ଦେବେ। ତାପରେ ଗୁଆକୁ ଯେହେତୁ ଆମେ ଭଗବାନଙ୍କ ଆକାରରେ ପୂଜା କରୁଛେ, ମାନେ ଗୁଆକୁ ଆମେ ଭଗବାନଙ୍କ ସ୍ୱରୂପ ଭାବେ ପୂଜା କରୁଛେ, ସେଥିପାଇଁ ଗୁଆକୁ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇବେ। ହଳଦିଆ ଫୁଲ ଆପଣଙ୍କ ପାଖରେ ଯାହା ବି ମିଳିବ, ଗେଣ୍ଡୁ ହଉ କି ଅଲଗା ଯେକୌଣସି ଆପଣଙ୍କ ପାଖରେ ଫୁଲ ମିଳିବ, ତ ହଳଦିଆ ଫୁଲ ଲଗେଇବେ। ତାପରେ ଧଳା ଫୁଲ, ଆପଣଙ୍କ ପାଖରେ ଯେକୌଣସି ଫୁଲ ଥିବେ ଅର୍ପଣ କରିବେ। ତାପରେ କ'ଣ କରିବେ, ଦୀପ ଧୂପ ଲଗେଇବେ। ଦୀପ ଧୂପ ଲଗେଇ ସାରିଲା ପରେ ଆପଣ କ'ଣ କରିବେ, ତୁଳସୀ ପତ୍ର ଅର୍ପଣ କରିବେ, କାରଣ ତୁଳସୀ ପତ୍ର ହେଉଛି ଭଗବାନ ବିଷ୍ଣୁଙ୍କର ବହୁତ ପ୍ରିୟ। ଯେହେତୁ ବିଷ୍ଣୁଙ୍କ ଅବତାର ବି ରାମ ହେଉଛନ୍ତି, ତାଙ୍କୁ ମଧ୍ୟ ତୁଳସୀ ପତ୍ର ବହୁତ ପ୍ରିୟ। ତ ଗୋଟେ ତୁଳସୀ ପତ୍ର ଲଗାଇବେ ନାହିଁ, ଯୋଡ଼ା ତୁଳସୀ ପତ୍ର ଯେଉଁଟା ଆମର କହୁଛନ୍ତି ଦିଟିକିଆ ଥିବ, ତ ସେଇ ତୁଳସୀ ପତ୍ର ଆପଣ କ'ଣ କରିବେ, ଟିକେ ଚନ୍ଦନ ସହିତ ଭଗବାନଙ୍କ ଶିରରେ ଲଗେଇଦେବେ। ତା ସହିତ ଗୁଆରେ ମଧ୍ୟ ଯୋଡ଼ା ତୁଳସୀ ପତ୍ର ମଧ୍ୟ ଅର୍ପଣ କରିବେ। ତାପରେ ଭଗବାନଙ୍କୁ ପଇତା, ଦୁବ ପତ୍ର, ତାପରେ ଡେମ୍ଫ ଲଗା ଆମ୍ବ କଷି ମଧ୍ୟ ଅର୍ପଣ କରିବେ। ତାପରେ ଏବେ କ'ଣ କରିବେ, ଦୀପ ଧୂପ ଲଗେଇ ସାରିଥିବେ, ଏବେ ହଳଦିଆ ଭୋଗ ସହ କିଛି ଆପଣଙ୍କ ପାଖରେ ଯଦି ଫଳମୂଳ ଆପଣଙ୍କ ଇଚ୍ଛା ମୁତାବକ ଭୋଗ କରିପାରିବେ। ଆପଣ ସେଦିନ ଯଦି କମଳା, କଦଳୀ, ହଳଦିଆ ମିଠା, ଲଡ଼ୁ ମଧ୍ୟ ଭୋଗ କଲେ ବହୁତ ଭଲ। ଆପଣଙ୍କୁ ମୁଁ କହିଦେଲି ଏଇଟା ହେଉଛି ପ୍ରିୟ ଭଗବାନଙ୍କର। ତା ସହିତ ଏଇ ଭୋଗ ସହିତ ଅଲଗା କିଛି ଯଦି ଚାହିଁବେ ମଧ୍ୟ ଭୋଗ ଲଗେଇ ପାରିବେ। ଯଦି ଆପଣ କ୍ଷୀରି, ଖେଚୁଡ଼ି, ପୁରୀ କରି ମଧ୍ୟ ଭୋଗ ଲଗେଇ ପାରୁଛନ୍ତି, ତାହେଲେ ମଧ୍ୟ ଭଲ। ସେମିତି କିଛି ନାହିଁ, ଆପଣ ଆପଣଙ୍କ ଇଚ୍ଛା ମୁତାବକ ଆପଣଙ୍କ ସାମର୍ଥ୍ୟ ହିସାବରେ ଆପଣ ଭୋଗ କିଛି କରିପାରିବେ। ସର୍ବଶେଷରେ କ'ଣ କରିବେ, ଆଳତି କରିବେ। ଯଦି ଆପଣଙ୍କ ପାଖରେ ଫଟୋରେ କେବଳ ରାମଙ୍କର, ଭଗବାନ ରାମଙ୍କର ପ୍ରତିମା ଅଛି, ତାହେଲେ କେବଳ ଭଗବାନ ରାମଙ୍କୁ ପୂଜା କରିବେ। ଯଦି ମାତା ସୀତା ସେ ଫଟୋରେ ମଧ୍ୟ ଅଛନ୍ତି, ତ ତାଙ୍କୁ ମଧ୍ୟ ସେମିତି ନାଲି ରଙ୍ଗର ବସ୍ତ୍ର ପିନ୍ଧେଇ ଦେବେ, ମାଆଙ୍କୁ ସିଙ୍ଗାର ଜିନିଷ ସବୁ ଅର୍ପଣ କରିବେ। ତ ମାଆଙ୍କୁ ମଧ୍ୟ ସେଇ ଅନୁସାରେ ପୂଜା କରିବେ। ଯେମିତି ଭଗବାନଙ୍କୁ ପୂଜା କଲେ ସେମିତି ମାଆଙ୍କୁ ମଧ୍ୟ ପୂଜା କରିବେ। ତାପରେ ପୂଜା ଶେଷ ହେବା ପରେ ଆପଣ କ'ଣ କରିବେ, ରାମଚରିତ ମାନସ ପାଠ କରିବେ, ନହେଲେ ଗାୟତ୍ରୀ ମନ୍ତ୍ର ନିଜର ସାମର୍ଥ୍ୟ ଅନୁସାରେ 7 ଥର, 7 ନହେଲେ 21 ନହେଲେ 108 ଥର ଜପ କରିପାରିବେ। କିଛି ନ ପାରିଲେ, ଆପଣ ଯଦି ଗାୟତ୍ରୀ ମନ୍ତ୍ର ନ ଜପ କଲେ କି ରାମଚରିତ ମାନସ ପାଠ ଯଦି ନ କରିପାରୁଛନ୍ତି, କିଛି ନ ପାଠ କଲେ ଗୋଟେ ମନ୍ତ୍ର ଆପଣ ତ ସବୁବେଳେ ଶୁଣିଥିବେ, ଜପ ବି କରୁଥିବେ, ତ ସେଟା କରିବେ। ସେଟା କ'ଣ ମୁଁ ଆପଣଙ୍କୁ କହିଦେଉଛି। ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇଟା ଆପଣ ଯେତେବେଳେ ପୂଜା ଆରମ୍ଭ କରୁଛନ୍ତି, ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ମଧ୍ୟ ପାଟିରେ ଏମିତି ଧରୁଥିବେ, ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତି ଆପଣଙ୍କ ନିଜ ଇଚ୍ଛା ଅନୁସାରେ ମଧ୍ୟ ଜପ କରିପାରିବେ। ଚାହିଁବେ ଯଦି ମନ୍ଦିର ମଧ୍ୟ ଯାଇ ପୂଜା କରିପାରିବେ। ଏଇ ଦିନ ଆପଣ କ'ଣ ଖାଇପାରିବେ, ମୁଁ ମଧ୍ୟ ଆପଣଙ୍କୁ କହିଦେଉଛି। ଏଇ ଦିନ ଆପଣ ପଣା ପିଇ, ତା ସହିତ ପଣା ପିଇପାରିବେ, ଫଳମୂଳ ଖାଇ ମଧ୍ୟ ରହିପାରିବେ। ଯେଉଁମାନେ ଚାହୁଁଛନ୍ତି ମୁଁ ଉପବାସ, ପୁରା ଉପବାସ କରିବି, ସେମାନେ ମଧ୍ୟ ଉପବାସ କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ଉପବାସ କରିପାରୁନାହାନ୍ତି କି ପଣା ପିଇ ଫଳମୂଳ ଖାଇ ରହିପାରୁନାହାନ୍ତି, ସେମାନେ ମଧ୍ୟ କ୍ଷୀରି, ଖିଚୁଡ଼ି, ପୁରୀ, ପରଟା, ଡାଲମା, ଭଜା ମଧ୍ୟ କରି ଖାଇପାରିବେ, ଅନ୍ନ ଭୋଜନ କରିପାରିବେ, କିଛି ଅସୁବିଧା ନାହିଁ। ଏହିପରି ଭାବରେ ଆପଣ ରାମନବମୀ ପୂଜା କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।